ନିଆଳି ବ୍ଲକର ଆଡିସନାଲ ବିଡ଼ିଓ ରବୀନ୍ଦ୍ର କୁମାର ଦଳେଇଙ୍କ ଗତକାଲି ରାତିରେ ଅକାଳ ବିୟୋଗ ଘଟିଯାଇଛି। ତାଙ୍କ ବିୟୋଗରେ ନିଆଳି ବ୍ଲକ କାର୍ଯ୍ୟାଳୟ ସମେତ ନିଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ 10 ବର୍ଷ ହେବ ଶ୍ରୀ ଦଳେଇ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ମିଷ୍ଟଭାଷୀ ଓ କର୍ମଠ ଅଧିକାରୀଙ୍କୁ ହରାଇ ମୋର ଡାହାଣ ହାତ କଟିଗଲା ବୋଲି ମତବ୍ୟକ୍ତ କରିଛନ୍ତି ନିଆଳି ବିଡ଼ିଓ ଉଲ୍ଲାସ କୁମାର ସେଠୀ।
Sir, do you even realize that he was only one earning member of our family?
ଆଜି ଅପରାହ୍ନରେ ସ୍ୱର୍ଗତ ଦଳେଇଙ୍କ ପାର୍ଥିବ ଶରୀର ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରକୁ ଅଣାଯାଇଥିଲା। ବ୍ଲକର ସମସ୍ତ କର୍ମଚାରୀ, ବ୍ଲକ ଚେୟାରମ୍ୟାନ୍, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବୁଦ୍ଧିଜୀବୀଙ୍କ ସମେତ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପାର୍ଥିବ ଶରୀରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ମୋତେ ଅନୁଭବ କରୁଛି ମୋର ଡାହାଣ ହାତ କଟିଗଲା। ମାସ ପାଇଁ ଥାନ୍ତେ ବ୍ଲକ ମୁଁ ସୁରୁଖୁରୁରେ ଚଲେଇଥିଲି ତାଙ୍କରି ପାଇଁ କେବଳ। ତ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ବିଧାୟକ ମଧ୍ୟ ମୁଁ ଅନୁରୋଧ କରିବି, 1 ମିନିଟ୍ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ନୀରବ ପ୍ରାର୍ଥନା କରିବା।
ସ୍ୱର୍ଗତ ଦଳେଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋକାକୁଳ ପରିବାରଙ୍କୁ ସରକାରଙ୍କ ପକ୍ଷରୁ ଅନ୍ତିମ ସଂସ୍କାର ନିମନ୍ତେ ବିଡ଼ିଓ 10,000 ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ସ୍ୱର୍ଗତ ଦଳେଇଙ୍କ ପରିବାରକୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି।
ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଆଳି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦଳେଇ ଜଣେ ଦକ୍ଷ ଅଧିକାରୀ ଥିଲେ ଏବଂ ସେ ପ୍ରାୟ ଯାହା ବର୍ତ୍ତମାନ ଆମର କହିଲେ ବିଡ଼ିଓ ମହୋଦୟ ନିଆଳି ଉଲ୍ଲାସ କୁମାର ସେଠୀ ଯେ ସେ ତାଙ୍କର ଡାହାଣ ହାତ କଟିଗଲା। ତେଣୁ ତାଙ୍କ ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ। ତାପରେ ଯାହା ଶୁଣିଲୁ ଆହୁରି ଦୁଃଖଦ ଖବର, ତାଙ୍କର ଯେ ଜ୍ୟେଷ୍ଠ ପୁତ୍ର ସେ CBSE pass କରିଛନ୍ତି ଆର ବର୍ଷ। ତେଣୁ ତାଙ୍କ ପରିବାର ଯେଉଁ କ୍ଷତି ଘଟିଲା ତା କଦାପି ଭରଣା କରିପାରିବ ନାହିଁ। ତେଣୁ ତାଙ୍କର ଯେଉଁ ରହିଛି ନିଆଳି ବ୍ଲକ ପ୍ରତି ତାଙ୍କର ଯେତିକି କର୍ତ୍ତବ୍ୟ, ବର୍ତ୍ତମାନ ମୁଁ ଅନୁଭବ କରୁଛି ତାଙ୍କ ବିୟୋଗରେ ପ୍ରାୟ ଅଧିକାଂଶ କାମ ଅଧୁରା ରହିବ। ଆମେ ଚେଷ୍ଟା କରିବା ତାଙ୍କର ଯେଉଁ ସ୍ୱପ୍ନ ଥିଲା ନିଆଳିକୁ ଏକ ନୂତନ ରୂପ ଦେବା ପାଇଁ ଆମେ ସମସ୍ତେ ଲାଗିବା ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରକୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ନିଆଳି ଉନ୍ନତି କରିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତା ଉପରେ କାମ କରିବା ଏବଂ ତାଙ୍କ ପରିବାର ପ୍ରତି କ'ଣ କରିହେବ ଆମେ ତା ଉପରେ ଚିନ୍ତା କରିବା। ଆଶା କରୁଛି ଭଗବାନ ତାଙ୍କ ଆତ୍ମା ଶାନ୍ତି ରଖନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।
NK Media. NK Media. Like, share and subscribe.